ବିଜେପି କୃଷକ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ତରଫରୁ ଜିଲ୍ଲା କାର୍ଯ୍ୟାଳୟଠାରେ ସଭାପତି ଭାଗୀରଥୀ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଲଢୁଆ ନେତା ମହେଶ୍ୱର ସାହୁ, ବିଜେପି ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହ ଜିଲ୍ଲାର ସମସ୍ତ ପଦାଧିକାରୀ, ମଣ୍ଡଳ ସଭାପତି ଏବଂ ବିଭିନ୍ନ ଅଞ୍ଚଳର ଚାଷୀଙ୍କ ଉପସ୍ଥିତିରେ 200ରୁ ଅଧିକ ସଂଖ୍ୟାରେ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କ ସୁବିଧା ନିମନ୍ତେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ, ଜମିକୁ ଜଳସେଚନ, ଚାଷ ଜମିରେ ହାତୀ ଉପଦ୍ରବ ଏବଂ ଚକଡ଼ା ପୋକ ସଂକ୍ରମଣ, ଧାନମଣ୍ଡି ସମସ୍ୟା ଆଦିର ସମାଧାନ ଦାବିରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ମୋଦି ସରକାରର 9 ବର୍ଷର ସଫଳତା ତଥା ପିଏମ୍ କିଷାନ ସମ୍ମାନ ନିଧି, ପିଏମ୍ ଫସଲ ବୀମା ଯୋଜନା, ଧାନ ଏମ୍ଏସ୍ପି 2040କୁ ବୃଦ୍ଧି କରିବା ଆଦି ବିଷୟ ଉପରେ ଆଲୋଚନା ହୋଇଥିଲା। ବାଲିବରେଇ ମଣ୍ଡଳର କୃଷକ ମୋର୍ଚ୍ଚା ସଭାପତି ଗଙ୍ଗାଧର ରାଉତ ନିଜର ଶିକ୍ଷକତାରେ ଉତ୍ପାଦିତ ଅର୍ଥ 35 ଲକ୍ଷ ଟଙ୍କା ବିନିମୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ପୋଲ ନିର୍ମାଣରେ ସମର୍ପଣ କରିଥିବାରୁ ତାଙ୍କୁ ମଞ୍ଚରେ ସମ୍ମାନିତ କରାଗଲା ଏବଂ ପରିଶେଷରେ ଜିଲ୍ଲା ଉପସଭାପତି ଜୟକୃଷ୍ଣ ମହାନ୍ତ ଧନ୍ୟବାଦ ଦେଇଥିଲେ। ମଞ୍ଚ ପରିଚାଳନା ଦୁଇ ସାଧାରଣ ସମ୍ପାଦକ ରାଜେଶ ସିଂ ଓ ଯୁଧିଷ୍ଠିର ମଲ୍ଲିକ ସୁଚାରୁ ରୂପେ ତୁଲାଇଥିଲେ। କେନ୍ଦୁଝରରୁ ଏୟାରଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।